କଟକ ସଦର ବ୍ଲକ ଅଧୀନରେ କେତେକ ପଞ୍ଚାୟତରେ ଏନ୍ଆର୍ଇଜିଏସ୍ ଯୋଜନାରେ ବକେୟା ପାଉଣା ଦାବିରେ ସଦର ବ୍ଲକ ଘେରାଉ କରିଛି ଏସ୍ୟୁସିଆଇସି। ଏନେଇ ନୂଆବଜାର ଛକଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ କର୍ମୀମାନେ। ଏସ୍ୟୁସିଆଇସି ପକ୍ଷରୁ କୁହାଯାଇଛି ଯେ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନରେଗାରେ ଶ୍ରମିକମାନଙ୍କୁ କାମ କରିବାକୁ ସରକାର ଘୋଷଣା କରିଥିଲେ। ହେଲେ ସଦର ବ୍ଲକ ପ୍ରହରାଜପୁର ଗ୍ରାମରେ ପ୍ରାୟ ଦେଢ଼ ବର୍ଷ ହେବ 40ରୁ ଅଧିକ ଥର କାମ କରିଥିଲେ ହେଁ ଶ୍ରମିକମାନଙ୍କୁ ମଜୁରୀ ଦିଆଯାଇ ନାହିଁ। କାମ କରିଥିବା ଶ୍ରମିକମାନଙ୍କୁ ବକେୟା ମଜୁରୀ ସହ ଜବ୍ କାର୍ଡ ପ୍ରଦାନ କରିବା ପାଇଁ ଦାବି କରିଛି ସଂଗଠନ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଭଳି ଯୋଜନାରେ ପ୍ରଦାନ ଘରଗୁଡ଼ିକର ହେରଫେର ହୋଇଥିବା ଅଭିଯୋଗ ଆଣିଛି ସଂଗଠନ। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଧାରଣାରେ ବସିବେ ବୋଲି କୁହାଯାଇଛି। ବିକ୍ଷୋଭ ସମାବେଶରେ ଏନ୍ଆର୍ଇଜିଏସ୍ର ଶ୍ରମିକମାନେ ସାମିଲ ହୋଇଥିବା ବେଳେ ଶ୍ରମିକ ନେତା ବିଶ୍ୱବସୁ ଦାସ, ରାଜକିଶୋର ମଲ୍ଲିକ, ଖଗେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ହେଉଛି ଆମର ବାସ୍ତବ ସ୍ଥିତି। ସରକାରଙ୍କର ପ୍ରଚାର ଗୋଟାଏ ଆଡ଼େ ଏବଂ ବାସ୍ତବତା ଗୋଟାଏ ଆଡ଼େ। ଆମେ ଆଜି ଘୋଷଣା କରିଛୁ, ଯଦି ଆମକୁ ଆଜି ଟଙ୍କା ନ ଦିଆଯିବ ତାହେଲେ ଆମେ ଏଇଠି ବସିବୁ, ଦିନ ରାତି ବସିବୁ, ଭୋକ ଉପାସରେ ବସିବୁ, ଆଉ ଘରକୁ ଯିବୁ ନାହିଁ ଟଙ୍କା ନ ନେଇ।
ସରକାର ଘୋଷଣା କଲେ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରିବା ପାଇଁ, ଏନ୍ଆର୍ଜିରେ କାମ କରିବା ପାଇଁ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି କାମ କରିବେ। ତେଣୁ ଜବ୍ କାର୍ଡ଼ ଥିବା ଲୋକ ଶ୍ରମିକମାନେ କାମ କରିଛନ୍ତି, ଅଥଚ ବର୍ଷେ ଦେଢ଼ ବର୍ଷ ହେବ ଜଣେ ଶ୍ରମିକ 30 ଦିନ, 40 ଦିନ, 50 ଦିନ କାମ କରିଛି, ଅଥଚ ବହୁ ଶ୍ରମିକମାନେ ବିଲକୁଲ ପଇସା ପାଇନାହାନ୍ତି। ସେଥିମଧ୍ୟରୁ କାହାକୁ 10 ଦିନରେ ଦିଆହେଇଛି, କାହାକୁ 15 ଦିନରେ ଦିଆହେଇଛି।